ବନ୍ଧୁଗଣ ନମସ୍କାର, ମୁଁ ସୁମିତ୍ରା ମିଶ୍ର। କରୋନାର ଯାତନା ଆମେ ସମସ୍ତେ ଭୋଗିଛେ। କେତେ ଦୁର୍ଦ୍ଦଶା, କେତେ ଦୁର୍ଦିନ, କେତେ ଦୁଃଖ ଦେଇ ଏ ପୃଥିବୀ ଯାଇଛି। ସେହିସବୁ ଅନୁଭୂତିକୁ ନେଇ 2020 ମସିହାର କରୋନା ରୂପକୁ, କରୋନାର ଅଭିସମ୍ପାତ, କରୋନା କାଳର ଦୁର୍ଦ୍ଦଶାକୁ ନେଇ ମୁଁ ରଚନା କରିଥିଲି ଗୋଟିଏ ଅଣୁଗଳ୍ପ ସଂକଳନ କରୋନା କବଳେ, ଏବଂ 2021 ମସିହାର ଦୁର୍ଦ୍ଦଶାକୁ ନେଇ ଆଉ ଗୋଟିଏ ଅଣୁଗଳ୍ପ ସଂକଳନ କରୋନା କାଳିକା। ଆଜି ମୋର ଏ ଚେଷ୍ଟା ଆପଣମାନଙ୍କୁ ଗୋଟିଏ ଅଣୁଗଳ୍ପ ଶୁଣାଇବି ମାତ୍ର 5 ମିନିଟ୍ ଭିତରେ କରୋନା କାଳିକା ବହିରୁ। ଚେଷ୍ଟା କରିବି ଖୁବ୍ ଶୀଘ୍ର ଶୀଘ୍ର ଆପଣମାନଙ୍କୁ ଶୁଣାଇବା ପାଇଁ ମୋର ଗଳ୍ପଟି ପଜିଟିଭ୍ ନା ନେଗେଟିଭ୍। କରୋନା ସମୟରେ ପଜିଟିଭ୍ ନେଗେଟିଭ୍ ଦୁଇଟି ଶବ୍ଦ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଯାଇଥିଲା। ପଜିଟିଭ୍ ନା ନେଗେଟିଭ୍, ବହୁତ ଆଙ୍ଗଜାଇଟି, ବହୁତ ଷ୍ଟ୍ରେସ୍ ରହୁଥିଲା ଏ ଦୁଇଟି ଶବ୍ଦକୁ ନେଇ। ତାକୁ ହିଁ ନେଇ ଏ ଛୋଟ ଗଳ୍ପଟି ପଜିଟିଭ୍ ନା ନେଗେଟିଭ୍ ଶୁଣନ୍ତୁ। 2 ଦିନ ହେବ ନୀଳାଚଳ କୋଭିଡ ହସ୍ପିଟାଲ ବେଡ୍ରେ ପଡ଼ି ଛଟପଟ ହେଉଥିଲେ ବୀଣା। ଜ୍ୱର କମି ଯାଇଥିଲେ ବି ଅକାରଣେ ତଣ୍ଟି ଶୁଖି ଯାଉଥିଲା। ଦେହ ହାତ ଦୁର୍ବଳ, ନିସ୍ତେଜ ଲାଗୁଥିଲା। ଗଳା ଫୁଲିଯାଇ ପାଣି ମୁନ୍ଦେ ଢୋକିବା କଷ୍ଟ ହେଉଥିଲା। କଥା କହିପାରୁନଥିଲେ ସେ। ଜଣେ ନର୍ସ ତାଙ୍କର ବ୍ଲଡ୍ ସାମ୍ପଲ୍ ଆଉ ସ୍ୱାବ୍ ନେଇଗଲା ଟେଷ୍ଟିଂ ପାଇଁ। ପ୍ରଥମ ଦିନ ଯେଉଁ ସ୍ୱାବ୍ କଲେକ୍ଟ ହୋଇଥିଲା ସେଥିରେ ରିପୋର୍ଟ ନେଗେଟିଭ୍ ଆସିଥିଲା। ଡାକ୍ତର କହିଲେ ଚିକିତ୍ସା ଚାଲୁ, ଆଉ ଥରେ ଟେଷ୍ଟ ହେବ, କାରଣ ଏ ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଆସିଛି କୋଭିଡ଼ର, ଏହା ସବୁବେଳେ ଧରା ପଡ଼ୁନାହିଁ। ନାକର ପରଦା ତଳେ ଗଳାର ଭିତର ସେଲ୍ରେ ଛପି ରହୁଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ପ୍ରୋବ୍ଲେମ୍ ହେଲେ ଜଣାଇବେ। କରୋନା ହସ୍ପିଟାଲ ହୋଇଥିବାରୁ ତାଙ୍କ ସ୍ୱାମୀ ନିର୍ମଳକାନ୍ତିଙ୍କ ବ୍ୟତୀତ ଆଉ କେହି ତାଙ୍କୁ ଦେଖା କରିବାକୁ ଆସିପାରୁନଥାନ୍ତି। ନିର୍ମଳକାନ୍ତି ମାସ୍କ ପିନ୍ଧି ଗ୍ଲୋଭ୍ସ ଲଗାଇ ଅଳ୍ପ ସମୟ ତାଙ୍କ ପାଖରେ ରହି ଫେରିଯାଆନ୍ତି, କାରଣ ଏ ୱାର୍ଡ଼ରେ ଆଟେଣ୍ଡାଣ୍ଟଙ୍କ ରହିବା ବ୍ୟବସ୍ଥା ନାହିଁ। ବୀଣା ଜଣେ କମ୍ପ୍ୟୁଟର ଇଞ୍ଜିନିୟର। ସେ 2020 ମସିହା ଲକଡାଉନ୍ ପୂର୍ବରୁ ଭୁବନେଶ୍ୱର ପଳାଇ ଆସିଥିଲେ ନିଜ ବାପଘରକୁ। ମାସେ ପରେ ତାଙ୍କ ସ୍ୱାମୀ ନିର୍ମଳକାନ୍ତି, ଯିଏ ବି ଜଣେ କମ୍ପାନୀ ଚାକିରିଆ, ସେ ବି ନିଜ କାରରେ ବାଙ୍ଗାଲୋରରୁ ପଳାଇ ଆସିଲେ। ଶ୍ୱଶୁର ଘରେ ନେଟୱାର୍କ ସୁବିଧା ଥିବାରୁ ଦୁହେଁ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ମା ବାପାଙ୍କ ପାଖରେ ଖୁସିରେ ଥିଲେ ବୀଣା ଓ ନିର୍ମଳ। ରିଟାୟାରମେଣ୍ଟ ପରେ ମା ବାପା ଦୁହେଁ ଘରେ ଅଛନ୍ତି। ତାଙ୍କୁ ଘର କାମରେ ସାହାଯ୍ୟ କରିବା ପାଇଁ ଜଣେ ମଧ୍ୟବୟସ୍କା ସ୍ତ୍ରୀ ଲୋକ ବି ଅଛି। ତେଣୁ ରୋଷେଇବାସ ଘର କାମ ପାଇଁ ଅସୁବିଧା ନାହିଁ। କେଡ଼େ ଖୁସିରେ ଥିଲେ ସେମାନେ। ଏ କରୋନା ଭୂତାଣୁ ତାଙ୍କ ଦେହକୁ କେଉଁଠୁ ଆସିଲା ଯେ ସେ ଠିକ୍ ବୁଝିପାରୁନଥିଲେ। ସେ ସବୁବେଳେ ହାତ ଧୁଅନ୍ତି ଓ ସାନିଟାଇଜର ବ୍ୟବହାର କରନ୍ତି। ବାହାରୁ ଯେକୌଣସି ଜିନିଷ ଆସିଲେ କି ଆମାଜନ କି ଫ୍ଲିପକାର୍ଟରୁ କିଛି ଡେଲିଭରି ଆସିଲେ ସେ ଖୁବ୍ ସାବଧାନରେ ସେଗୁଡ଼ିକ ସାନିଟାଇଜ କରି ଘରକୁ ଆଣନ୍ତି। କ୍ଷୀରବାଲା କ୍ଷୀର ଦେଇଯାଏ ଗୋଟେ ପଲିଥିନ୍ ବ୍ୟାଗ୍ରେ, ଅଣ୍ଡାବାଲା ବି ସେପରି କରେ। ସେମାନେ ଅବଶ୍ୟ କ୍ଷୀର ଓ ଅଣ୍ଡାକୁ ପାଣି ବାଲ୍ଟିରେ ସାନିଟାଇଜର ଢାଳି ତା ଭିତରେ 2 ଘଣ୍ଟା ପାଇଁ ପକାଇ ଦିଅନ୍ତି। ତେବେ ତାଙ୍କ ଦେହକୁ କରୋନା ଭୂତାଣୁ ଆସିଲା କେଉଁଠୁ? ବୀଣା ଗତ 10-15 ଦିନର ଘଟଣା ସବୁ ମନେ ପକାଇ ବୁଝିବାକୁ ଚେଷ୍ଟା କରୁଥିଲେ କ'ଣ ହୋଇପାରେ ଭୂତାଣୁର ସୋର୍ସ। ତାଙ୍କୁ ଲାଗୁଥାଏ ସେଇ ଜମାଟୋ ଡେଲିଭରି ବୟ ଯେ ନିର୍ମଳକାନ୍ତିଙ୍କ ଜନ୍ମଦିନରେ ମଗେଇଥିବା ଡିନର ଧରି ଆସିଥିଲା, ସେଇ ହିଁ ତାଙ୍କୁ ଏ ରୋଗ ଦେଇଯାଇଛି। ଯଦିଓ ସେ ମୁହଁରେ ମାସ୍କ ପିନ୍ଧିଥିଲା, ସେ ମାସ୍କ ଥିଲା ଅତି ପତଳା। ବୀଣା ସେଦିନ ଏକ୍ସାଇଟମେଣ୍ଟ ଯୋଗୁଁ ଜମାଟୋ ବୟ ପାଖକୁ ଡେଲିଭରି ଆଣିବା ପାଇଁ ଯିବାବେଳେ ମାସ୍କ ପିନ୍ଧିବାକୁ ଭୁଲି ଯାଇଥିଲେ। ତାର 2 ଦିନ ପରେ ତାଙ୍କୁ ଆସିଲା ଭୀଷଣ ଜ୍ୱର, ହେଲା ଛିଙ୍କ କାଶ। ତା ସାଙ୍ଗେ ସାଙ୍ଗେ ସେଲ୍ଫ କ୍ୱାରେଣ୍ଟାଇନରେ ରହି ଆଜିଥ୍ରୋମାଇସିନ୍ ଏବଂ ଡକ୍ସି ଖାଇବା ଆରମ୍ଭ କଲେ। ହେଲେ ଧୀରେ ଧୀରେ ନିଶ୍ୱାସ ନେବାରେ କଷ୍ଟ ହେବାରୁ ଅକ୍ସିମିଟରରେ ଦେଖିଲେ ଅକ୍ସିଜେନ୍ ଲେଭେଲ୍ 85କୁ ଖସି ଆସିଛି। ସେ ଜାଣିଥିଲେ 90 ତଳକୁ ଅକ୍ସିଜେନ୍ ଖସିଲେ ବିପଦ। ତେଣୁ ଅନ୍ୟମାନଙ୍କୁ ବିପଦରେ ନ ପକାଇବାକୁ ସେ ନିଜେ ଜିଦ୍ କରି ଚାଲି ଆସିଥିଲେ ତାଙ୍କ ଘର ପାଖ ନୀଳାଚଳ ହସ୍ପିଟାଲକୁ। ତାଙ୍କୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରାଯାଇ ଟ୍ରିଟମେଣ୍ଟ ଆରମ୍ଭ ହୋଇଥିଲା। ଅକ୍ସିଜେନ୍ ମାସ୍କ ଓ ସିଲିଣ୍ଡର ଲଗାଯାଇ ଅକ୍ସିଜେନ୍ ଲେଭେଲକୁ ସ୍ଥିର କରାଯାଇଥିଲା। ତେବେ ତାଙ୍କର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିବାରୁ ନିର୍ମଳକାନ୍ତ ଚାହୁଁଥିଲେ ତାଙ୍କୁ ଘରକୁ ନେଇଯିବାକୁ। ମନା କଲେ ବୀଣା ନିଜେ। ବୃଦ୍ଧ ପିତାମାତା ଓ ସ୍ୱାମୀଙ୍କୁ ଅଯଥା ଏ ନେଗେଟିଭ୍ ରିପୋର୍ଟ ଭରସାରେ ବିପଦରେ ପକାଇ ପାରିବେନି ସେ। ତାଙ୍କର ଭରସା ନଥିଲା ଏ ଟେଷ୍ଟିଂ ଉପରେ। ସନ୍ଧ୍ୟାବେଳେ ନର୍ସ ରିପୋର୍ଟ ଧରି ଆସି କହିଲା, ମ୍ୟାଡ଼ାମ୍, ଆଜି ଆପଣଙ୍କର ଟେଷ୍ଟ ରେଜଲ୍ଟ ପଜିଟିଭ୍ ଆସିଲା, ତେଣୁ ଆପଣଙ୍କୁ ସ୍ପେଶାଲ କୋଭିଡ଼ ୱାର୍ଡ଼କୁ ସିଫ୍ଟ କରାଯିବ। ନିର୍ମଳକାନ୍ତି ବ୍ୟଥିତ ନୟନରେ ଚାହିଁ ରହିଥିଲେ ରିପୋର୍ଟ ଧରି ଠିଆ ହୋଇଥିବା ନର୍ସକୁ। ନମସ୍କାର।